ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଫ୍ରେଶ୍ ପଲିଟିକାଲ ଏପିସୋଡ଼ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୋମବାର ନଭେମ୍ବର 27 କାର୍ତ୍ତିକ ପୂର୍ଣ୍ଣିମା ଦିନ ଭି କାର୍ତ୍ତିକେୟ ପାଣ୍ଡିଆନ ବିଜେଡ଼ିରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ କାହିଁକି ଭି କେ ପାଣ୍ଡିଆନ ଯୋଗଦାନ କଲେ? କାହିଁକି ନା ତାମିଲରେ ଭଗବାନ କାର୍ତ୍ତିକଙ୍କୁ ଧୁମଧାମରେ ପାଳନ କରିଥାନ୍ତି, କାର୍ତ୍ତିକଙ୍କୁ ପୂଜା କରିଥାନ୍ତି। ତେଣୁ ଏହି ଦିନଟାକୁ ଭି କେ ପାଣ୍ଡିଆନ ବାଛିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେ ତ ବିଜେଡ଼ିରେ ଯୋଗଦାନ କରିଦେଲେ, ହେଲେ ବିଜେଡ଼ି ତାଙ୍କୁ କେଉଁ ଦାୟିତ୍ୱ ଦେବ? ତ ଆମେ ଯଦି ବିଭିନ୍ନ ଟେଲିଭିଜନ ଏବଂ ବିଭିନ୍ନ ସାମ୍ବାଦିକଙ୍କର ତଥ୍ୟକୁ ଯଦି କହିବା, ତଥାପି ଜାନୁଆରୀ 17ରେ ତାଙ୍କୁ ବଡ଼ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇପାରନ୍ତି। ମୋଟାମୋଟି କହିବାକୁ ଗଲେ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ତାଙ୍କୁ କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ଜାନୁଆରୀ 17 ଏତେ ଆକ୍ୟୁରେଟ୍, ଏତେ ସିଓର ଡେଟ୍ ଆମେ ଆପଣମାନଙ୍କୁ ଏକଥା କେମିତି କହିପାରୁଛୁ, ତା ପଛରେ ରହିଛି ଅନେକ କାରଣ। ତେଣୁ ଆମ ବିଶ୍ଳେଷଣକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଆପଣ ଭାବନ୍ତୁ, ତାମିଲନାଡ଼ୁରେ ନଭେମ୍ବର 27 ଯେଉଁ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଆପଣମାନେ ଟିଭିରେ ଯାଇକି ଦେଖିପାରିବେ, ଗୁଗୁଲରେ ସର୍ଚ୍ଚ କରିପାରିବେ। ସେଦିନ ସେଠି ତାମିଲନାଡ଼ୁରେ ବଡ଼ ଧୁମଧାମରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ। ଭି କେ ପାଣ୍ଡିଆନଙ୍କ ତାମିଲନାଡ଼ୁରେ ତାଙ୍କର ଯେହେତୁ ତାଙ୍କ ରାଜ୍ୟ, ତାଙ୍କର ଜନ୍ମଭୂମି, ସେଥିପାଇଁ ସେଠି ଯେଉଁ ଧୁମଧାମରେ ପାଳନ କରାଯାଏ, ସେ ସେହି ଦିନକୁ ବାଛିଲେ କ'ଣ ନା ବିଜେଡ଼ିରେ ଯୋଗଦାନ କରିବା ପାଇଁ। ଅନ୍ୟ ଏକ ପଟେ ଯଦି ଆମେ ବିଶ୍ଳେଷଣ କରି କହିବା, ଡିସେମ୍ବର 19ରେ ଭି କେ ପାଣ୍ଡିଆନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କାହିଁକିନା ଭି କେ ପାଣ୍ଡିଆନଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଡିସେମ୍ବର 26ରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପଡ଼ୁଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ହୋଇପାରେ ସେଦିନ ବି ଭି କେ ପାଣ୍ଡିଆନଙ୍କୁ କିଛି ଗୁରୁ ଦାୟିତ୍ୱ, ମୋଟାମୋଟି ଭାବେ କହିବାକୁ ଗଲେ ତାଙ୍କୁ ବିଜେଡ଼ିର ସଭାପତି ଦାୟିତ୍ୱ ଦିଆଯାଇପାରେ, କିମ୍ବା ଜାନୁଆରୀ 17ରେ ତାଙ୍କୁ ବିଜେଡ଼ି ସଭାପତି ପଦ ଦିଆଯାଇପାରେ। ସେଦିନ କାହିଁକି ନା ସେଇଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ କରିଡର ଅଛି, ତାହାକୁ ଧୁମଧାମରେ ସାରା ଦେଶରେ ଯେମିତି ରାମ ମନ୍ଦିର ଯେମିତି ଜାନୁଆରୀ ମାସରେ ଯେମିତି କ'ଣ କରାଯିବ, ଉତ୍ସବ ମନାଯିବ, ସେହିପରି ଓଡ଼ିଶାରେ ମଧ୍ୟ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରିଡର ଯେଉଁ ଅଛି, ତାକୁ ସେମିତି ଧୁମଧାମରେ ଗୋଟେ ପାଳନ କରାଯାଏ। ସମସ୍ତଙ୍କୁ ଜଣାଯିବ ଯେ ଓଡ଼ିଶାର କିପରି ଜଗନ୍ନାଥଙ୍କୁ ନେଇ ଗୋଟେ ବିଜେଡ଼ି ସରକାର ଗୋଟେ ଭଲ କାମ କରିଛି। ଆପଣମାନେ ମାନେ ତାଙ୍କ ମୋଟିଭ୍ ହେଉଛି ଏଇଆ। ତେଣୁ ଏହି ଦିନ ସମସ୍ତେ ଖୁସିରେ ଥିବା ସମୟରେ ଆଉ ଏକ ରାଜ୍ୟବାସୀଙ୍କୁ ଖୁସି ଦେଇପାରନ୍ତି ବୋଲି ଆମର ଗୋଟେ ଅନୁମାନ। କଥା ଉଠୁଛି, ଯଦି ଜାନୁଆରୀ 17ରେ ତାଙ୍କୁ ବିଜେଡ଼ିର ସଭାପତି ପଦ ଦିଆଯାଏ, ତାହେଲେ ଭବିଷ୍ୟତ ବିଜୁ ଜନତା ଦଳର କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ? ନା ଏମିତି ବିଜେଡ଼ି ଓଡ଼ିଶାରେ ଶାସନ କରିଚାଲିଥିବ, ନା ଜାନୁଆରୀ 17 ପରଠାରୁ ଓଡ଼ିଶାରେ ବିଜେଡ଼ିର କମ୍ ହ୍ରାସ ପାଇବ ନା ପାଇବ ନାହିଁ? ଆମମାନଙ୍କୁ ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। କିନ୍ତୁ ଆମେ ଯେଉଁଟା ଆକ୍ୟୁରେଟ୍ ଠିକ୍ ଆମେ ଆପଣଙ୍କୁ ସେ କଥା ଜଣାଉଛୁ। ଦର୍ଶକ ବନ୍ଧୁ, ସେ ବିଜେଡ଼ିର ସଭାପତି ହୁଅନ୍ତୁ ବା ଓଡ଼ିଶାର ହିଞ୍ଜିଳିକାଟରେ ଯେଉଁ ଶୁଣାଯାଉଛି ସେ ନିର୍ବାଚନ ଲଢ଼ିବେ, କିମ୍ବା ଅନ୍ୟ କୌଣସି ଜାଗାରେ ନିର୍ବାଚନ ଲଢ଼ିପାରନ୍ତି, ଆମର କିଛି ଆପତ୍ତି ନାହିଁ କି ଆପଣମାନଙ୍କର କିଛି ଆପତ୍ତି ନାହିଁ। ଯେଉଁ ନିର୍ବାଚନ ମଣ୍ଡଳୀରେ ଠିଆ ହେବେ ବିଧାୟକ ପ୍ରାର୍ଥୀ ରୂପେ, ସେଇଠା ସେଇ ନିର୍ବାଚନ ମଣ୍ଡଳୀ ଲୋକମାନେ ତାଙ୍କୁ ଯାହା ବାଛିବେ ତାଙ୍କ ଉପରେ ଡିପେଣ୍ଡ। ଆମେ ବି କିଛି କରିପାରିବା ନାହିଁ, କାହିଁକିନା ଗଣତନ୍ତ୍ର ସାମ୍ବିଧାନିକ ଅଧିକାର ଆଗରେ ସମସ୍ତେ ସମାନ। କିନ୍ତୁ ବିଜେଡ଼ିରେ ଯେଉଁ ପୁରୁଣା ନେତା ଅଛନ୍ତି, ସେମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ରହିଛି। କାରଣ ଭି କେ ପାଣ୍ଡିଆନ ୟଙ୍ଗ ମାସକୁ ସବୁବେଳେ ଟାର୍ଗେଟ କରିଥାନ୍ତି, ତେଣୁ ତାଙ୍କ ଟିମ୍ରେ ବି ସେ ୟଙ୍ଗ ଲୋକଙ୍କୁ ରଖିପାରନ୍ତି। ତେଣୁ ଯେଉଁମାନେ ପୁରୁଣା ସେମାନଙ୍କୁ ବୋଧ ହୁଏ ଆଉ ଟିକେଟ୍ ଏଥର ମିଳିନପାରେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେ ବିଜେଡ଼ିରେ ଯୋଗଦାନ ଦେଇ ପାଣ୍ଡିଆନ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଇଏ ଗୋଟେ ପ୍ରଶ୍ନ। ଯଦି ବିଜେଡ଼ିରେ ଯୋଗଦାନ କଲେ ଏବଂ ତାଙ୍କୁ ସଭାପତି ପଦ ମିଳିଲା, ଆମ ଓଡ଼ିଶା ପାଇଁ କେତେ ଦୂର ଠିକ୍, ଇଏ ଦ୍ୱିତୀୟ ପ୍ରଶ୍ନ। ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଉତ୍ତର ଦେଇପାରିବେ। ତୃତୀୟ ପ୍ରଶ୍ନ ଆମର, ଯଦି ସେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଲେ ଆମର ଓଡ଼ିଶାର ବିକାଶ ଠିକ୍ ଭାବେ ଚାଲିବ ନା ବ୍ରେକ୍ ଲାଗିବ? ଆମେ ଏଇଭଳି କୋଶ୍ଚିନ୍ ବହୁତ ଥର ପଚାରି ସାରିଲାଣୁ, ତଥାପି ଆପଣମାନଙ୍କୁ ଅନୁରୋଧ କମେଣ୍ଟ କରିବା ପାଇଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।